ଆପଣଙ୍କର ସୁବିଧା ଯେତେବେଳେ ହେବ, ସେତେବେଳେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଆପଣ ଖୋଲିବେ। ଯେତେବେଳେ ଆପଣଙ୍କର ସୁବିଧା ହେବ, ସେତେବେଳେ ଗଣତି କରିବେ। ସତେ ଯେମିତି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ଗୋଟେ ପଲିଟିକାଲ ଏଜେଣ୍ଡା ଯେ ଲୋକେ ଦେଖିଛନ୍ତି କେମିତି ରତ୍ନଭଣ୍ଡାର ଗଣତି ହେଲା, ସେ ସମ୍ପର୍କରେ ଉତ୍କଳ ଦୀପିକା ରିପୋର୍ଟ କରିଛି। କିନ୍ତୁ ଆଜି ଭାରତରେ, ଓଡ଼ିଶାରେ ଗୋଟେ ଗଣତାନ୍ତ୍ରିକ ସରକାର ଚାଲିଛି, ଯିଏ ରତ୍ନଭଣ୍ଡାରକୁ ପ୍ରସଙ୍ଗ କରିକି ନିର୍ବାଚନ ଜିତିକି ଆସିଲା। ବର୍ଷେ ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି ହେଇନି। ରତ୍ନଭଣ୍ଡାର ଆଉ ଗୋଟେ ଭାବାବେଗ ବା ଆଧ୍ୟାତ୍ମିକତାର ବିଷୟ ନୁହଁ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସୁବିଧାବାଦୀ ରାଜନୀତିର ଗୋଟେ ପ୍ରସଙ୍ଗ।
ରଥଯାତ୍ରା ପରେ ରତ୍ନଭଣ୍ଡାର କାମ ସମ୍ପୂର୍ଣ୍ଣ ହେବ, ତାପରେ ପୁଣି ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହେବ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦେଶକ।
ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ଷେ ହେଇଗଲା। ଗତ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲା ହେଲା ଏବଂ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ରତ୍ନଭଣ୍ଡାର କମିଟିର ଯିଏ ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଲେ ଯେ ଆମେ ଭିତରକୁ ଗଲୁ, ସେଠି ଦେଖିଲୁ ପାଣି ବିଲକୁଲ ଗଳୁନାହିଁ। ପାଣି ଗଳିବା କଥା ଆଗରୁ ଯାହା କୁହାହେଉଥିଲା ସେଇଟା ହେଉଛି ମିଛ। ତା ଭିତରେ କୌଣସି ପ୍ରକାର ବିପଦର ସୂଚନା ଆମେ ପାଇଲୁ ନାହିଁ। ଏବଂ ପ୍ରଥମ କିଛି ଦିନ ମଧ୍ୟ କୁହାଗଲା ଯେ ସେମିତି କିଛି ଆଶଙ୍କା ତା ଭିତରେ ନାହିଁ। ଏବେ ଦେଖାଗଲା ବର୍ଷେ ଧରିକିରି ଘଟଣାକୁ ପକେଇକି ରଖାହେଇଛି, ଗଣତି ମଣତି ହେଉନାହିଁ, ସେ ସମ୍ପର୍କରେ କୌଣସି ପ୍ରକାର ଅଡ଼ିଟ୍ ହେଉନାହିଁ। ଯେଉଁ ରତ୍ନ ଗୁଡ଼ାକ ସ୍ଥାନାନ୍ତରିତ କରାହେଉଛି ତାର ଅବସ୍ଥା କ'ଣ, ସେ ସମ୍ପର୍କରେ କାହାର କିଛି ଜାଣିବାର ସୁଯୋଗ ନାହିଁ। ଯଦିଓ ଇତିହାସ କହୁଛି ଯେ ବିଭିନ୍ନ ସମୟରେ ରତ୍ନଭଣ୍ଡାର ସର୍ବସାଧାରଣଙ୍କର ସାମ୍ନାରେ ଖୋଲା ହେଇଛି, ସର୍ବସାଧାରଣଙ୍କର ଆଗରେ ଗଣତି କରାହେଇଛି। ଆପଣ 1800 ମାନେ ଊନବିଂଶ ଶତାବ୍ଦୀର ଉତ୍କଳ ଦୀପିକା ରିପୋର୍ଟ କହୁଛି ଯେ ଲୋକେ ଦେଖିଛନ୍ତି କେମିତି ରତ୍ନଭଣ୍ଡାର ଗଣତି ହେଲା, ସେ ସମ୍ପର୍କରେ ଉତ୍କଳ ଦୀପିକା ରିପୋର୍ଟ କରିଛି। କିନ୍ତୁ ଆଜି ଭାରତରେ, ଓଡ଼ିଶାରେ ଗୋଟେ ଗଣତାନ୍ତ୍ରିକ ସରକାର ଚାଲିଛି, ଯିଏ ରତ୍ନଭଣ୍ଡାରକୁ ପ୍ରସଙ୍ଗ କରିକି ନିର୍ବାଚନ ଜିତିକି ଆସିଲା। ବର୍ଷେ ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି ହେଇନି। ଏବେ ହଠାତ୍ କୁହାଗଲା, ମାନେ ଆଉଟ୍ ଅଫ୍ ବ୍ଲୁ, ଯେ ଶତାଧିକ ପଥର କୁଆଡ଼େ ତା ଭିତରେ ବଦଳା ହେଇଛି। ଠିକ୍ ଅଛି, ଯଦି ପଥର ଆପଣ ବଦଳେଇଛନ୍ତି ବଦଳାନ୍ତୁ, କିନ୍ତୁ ରତ୍ନଭଣ୍ଡାରର ମରାମତି ସହିତ ଗଣତିର ସମ୍ପର୍କ କ'ଣ? ଗଣତି ଆପଣ ଅନ୍ୟ ଜାଗାରେ କରିପାରିବେ, ଆପଣ ଯେଉଁଠିକି ସିଫ୍ଟ କରିଛନ୍ତି ସେଇଠି ଆପଣ ଅଡ଼ିଟ୍ କରିପାରିବେ। ଅଡ଼ିଟ୍ କରୁନାହାନ୍ତି କାହିଁକି? ମାନେ ୟା ପଛରେ ରହସ୍ୟ କ'ଣ? ଅର୍ଥାତ୍ ୟାକୁ ନେଇକରି ପୁଣି ରାଜନୀତି ହେବ। ଆପଣଙ୍କର ସୁବିଧା ଯେତେବେଳେ ହେବ, ସେତେବେଳେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଆପଣ ଖୋଲିବେ। ଯେତେବେଳେ ଆପଣଙ୍କର ସୁବିଧା ହେବ, ସେତେବେଳେ ଗଣତି କରିବେ। ସତେ ଯେମିତି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ଗୋଟେ ପଲିଟିକାଲ ଏଜେଣ୍ଡା। ରତ୍ନଭଣ୍ଡାର ଆଉ ଗୋଟେ ଭାବାବେଗ ବା ଆଧ୍ୟାତ୍ମିକତାର ବିଷୟ ନୁହଁ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସୁବିଧାବାଦୀ ରାଜନୀତିର ଗୋଟେ ପ୍ରସଙ୍ଗ ଯେ ଆମେ ଯେତେବେଳେ ଚାହିଁବୁ ଖୋଲିବୁ, ଯେତେବେଳେ ଚାହିଁବୁ କହିବୁ ବିପଦରେ ଅଛି, ଯେତେବେଳେ ଚାହିଁବୁ କହିବୁ, ମାନେ ଡବଲ ଇଞ୍ଜିନ୍ ସରକାର ଚାଲିଛି। କ'ଣ ବିପଦ ଥିଲା ଆପଣ ପ୍ରଥମରୁ କହିଲେ ନାହିଁ? ସେ ସମ୍ପର୍କିତ ରିପୋର୍ଟ ସର୍ବସାଧାରଣ ଜାଣିବା ଦରକାର। କାରଣ ଯଦି ରତ୍ନଭଣ୍ଡାର ଅସୁରକ୍ଷିତ ଥିବ, ସେଇଟା ମନ୍ଦିରର ଭିତ୍ତିକୁ ଦୁର୍ବଳ କରିଥିବ। କାରଣ ରତ୍ନଭଣ୍ଡାର ସହିତ ଭିତ୍ତି ସଂଯୁକ୍ତ ହେଇକରି ଅଛି। ମନ୍ଦିରର ଯେଉଁ ମୂଳ ଭିତ୍ତି, ତା ସହିତ ରତ୍ନଭଣ୍ଡାର ଯେହେତୁ ମନ୍ଦିର ତଳେ ଅଛି ସେଇଟା, ତାହେଲେ ମନ୍ଦିର ବିପଦରେ ଅଛି। ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରନ୍ତୁ ଆଇନ ମନ୍ତ୍ରୀ। କେବଳ ଭୁଆଁ ବୁଲେଇଲା ଭଳିଆ ବିଭିନ୍ନ ପ୍ରକାରର ତଥ୍ୟ ଦେଇକରି ଲୋକଙ୍କୁ ବିଭ୍ରାନ୍ତ କଲେ କିଛି ହେବାର ନାହିଁ। ଆପଣ ବର୍ଷେ ହେଲାଣି ଆପଣ ଗଣତି କରିପାରୁନାହାନ୍ତି, ଆପଣ ଅଡ଼ିଟ୍ କରିପାରୁନାହାନ୍ତି। ପୂର୍ବ ରତ୍ନ ଗୁଡ଼ିକର ଯେଉଁ ତାଲିକା ଅଛି ତା ସହିତ ମିଳେଇବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିବ?
କେମିତି 5 ବର୍ଷ ପଳେଇବ କି?
ଦେଖନ୍ତୁ, କହିହେବନି, ବର୍ଷେ ତ ପଳେଇଲାଣି। ଯେତେବେଳେ ବି ରତ୍ନଭଣ୍ଡାର ଖୋଲା ହେଇଛି, ଅତି ବେଶୀରେ ଗୋଟିଏ ମାସ ସମୟରେ ସବୁଯାକ ଠିକଣା ହେଇଛି। ଇଏ ବୋଧେ ପ୍ରଥମ ସରକାର ଯିଏ ବର୍ଷେ ଲଗେଇଲେଣି। ଏବେ କହୁଛନ୍ତି ମାନେ ରଥଯାତ୍ରା ପରେ। ଆଜ୍ଞା, ବର୍ଷେ ଲାଗିଲା। ଆପଣ ପ୍ରଥମେ କହିଥିଲେ 80 ଦିନ ଭିତରେ ସବୁ କଥା, ସବୁ ପ୍ରକ୍ରିୟା ସମ୍ପନ୍ନ ହେବ ଏବଂ ରଥଯାତ୍ରା ପରେ ବି ହେଇପାରିବ। ମୋତେ କାହିଁ ବିଶ୍ୱାସକୁ ଆସୁନି, କାରଣ ଉଦ୍ଦେଶ୍ୟ ନାହିଁ। ରତ୍ନଭଣ୍ଡାରକୁ ଆପଣ ଦେଖିବେ ପ୍ରଲମ୍ବିତ କରିକି ଯିବେ, ପୁଣି କ'ଣ ଗୋଟେ କେଁ ବାହାର କରିକି କହିବେ ଏଥିପାଇଁ ପୁରୁଣା ସରକାର ଦାୟୀ। ଇଏ ହେବ, ଅପେକ୍ଷା କରନ୍ତୁ। ସମାନ ନେରେଟିଭ୍, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ନେରେଟିଭ୍ ବିଲ୍ଡିଂରେ ସେମାନେ କାହାକୁ ବି ବ୍ୟବହାର କରିପାରିବେ। ଆପଣ ଦେଖିବେ କିଛି ସମୟ ପରେ, କିଛି ଦିନ ପରେ କ'ଣ ଗୋଟେ ରିପୋର୍ଟ ଆସିବ ଯେଉଁଥିରେ ପୁଣି ପୁରୁଣା ସରକାରକୁ ବ୍ଲେମ୍ କରିବା ପାଇଁ, ନିନ୍ଦିତ କରିବା ପାଇଁ କ'ଣ ଗୋଟେ ଉଦ୍ୟମ ଚାଲୁଥିବ। ସେଇଟା ହିଁ ହେବ।